ସ୍ତ୍ରୀ ଅଥଚ
ତମକୁ ଧକ୍କା ମାରିଲି। ରଜା, ଚମ୍ପା ଗଛରେ ଚମ୍ପା ଫୁଲଟା ଯେମିତି ଦେଖାଯାଏ, ପୋକ ଶୁଙ୍ଘା ଫୁଲକୁ ଠିକ ସେମିତି ଦେଖାଯାଏ।
What do you mean?
I mean to say, ପାଦ ତଳର ଚପଲ ପାଦ ତଳେ ରହିବା ପାଇଁ ଚେଷ୍ଟା କର।
ମନୀଷା!
ମୁଣ୍ଡ ଉପରକୁ ଉଠିବା ପାଇଁ ଚେଷ୍ଟା କଲେ ଛୁରୀରେ କାଟିଦେବି,
ମନୀଷା!
ନିଆଁରେ ପୋଡ଼ି ପାଉଁଶ କରିଦେବି।
ମନୀଷା! ମୁଁ ତୁମକୁ ବିବାହ କରିଛି।
ହେଲେ ତମେ କିନ୍ତୁ ଜାଣିଛ ମୁଁ ତମକୁ କାହିଁକି ବିବାହ କରିଛି, କୋଉ ପରିସ୍ଥିତିରେ ବିବାହ କରିଛି, ଆଉ କୋଉ କାରଣରେ ବିବାହ କରିଛି।
ବୁଝୁଛି ମନୀଷା।
ନଈ କୂଳରେ ବସିବା, ବର୍ଷାକୁ ଦୂରରୁ ଦେଖିବା,
ହେବାର ଇଚ୍ଛା,
ପିଆଲାରେ ମଦିରା ଢାଳିବା,
ସ୍ୱପ୍ନ ଦେଖିବାର ଇଚ୍ଛା।
ଇଚ୍ଛା, ଶୋଷ, ସ୍ୱପ୍ନ ଏସବୁକୁ କବର ଦେଇ ତମକୁ ବଞ୍ଚିବାକୁ ହବ।
ମନୀଷା!
ମୁଁ କହିଲେ ତମେ ଉଠିବ, ଆଉ ମୁଁ ବସ୍ କହିଲେ ତମେ ବସିବ। ଆଉ କେବେ କୌଣସି ଦିନ ଯଦି ମୋ କଥାରୁ ଏପଟ ସେପଟ ହେଇଛ, ଏକା ତମେ ନୁହେଁ, ତମ ସାରା ପରିବାରଟା ପାଉଁଶ ଗଦା ପାଲଟିଯିବ।
ମନୀଷା! ପ୍ଲିଜ ମନୀଷା, ପ୍ଲିଜ ମନୀଷା, ଏଯାଏ ତମର କୋଉ କଥାକୁ ମୁଁ ଅମାନ୍ୟ କରିଛି? ସେଦିନ ଗୋଟିଏ ଭୁଲ ପାଇଁ ମୁଁ ଯାହା କରିଛି ସେସବୁ
Oh, shut up! ସେଦିନ କଥାଟା ମୋ ସାମ୍ନାରେ କେବେ ବି ଧରିବନି, କାରଣ ସେଦିନ କଥା ଭାବିଲା ବେଳକୁ ମୋ ଶିରା ପ୍ରଶିରାରେ ନିଆଁ ଲାଗିଯାଉଛି, ନିଆଁ। ଆଉ ଚାହୁଁଛି ତମ ତଣ୍ଟି କଣା କରି ରକ୍ତ ପିଇଯିବାକୁ। ଶୁଣ, ଆଉ ଥରେ କହିଦଉଛି, ଯଦି ବଞ୍ଚିବାକୁ ଇଚ୍ଛା ଅଛି ତାହେଲେ ମୋ କଥା ଅନୁସାରେ ବଞ୍ଚିବ, ନିଜ ଇଚ୍ଛାରେ ନୁହେଁ।
Okay Manisha.
Stand there. Go back. Go back. Abe, go back. Manisha.